ଡାକ୍ତରଙ୍କ ଦବଙ୍ଗଗିରି। କଥା କଥାରେ ଡାକ୍ତର ରାଗି ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଓ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ। ଜଣେ ମହିଳାଙ୍କୁ ତାଙ୍କ ଝିଅ ଚିକିତ୍ସା ପାଇଁ ମେଡିକାଲକୁ ନେଇଥିବା ବେଳେ ଡାକ୍ତର ଉତ୍କ୍ଷେପ ହୋଇ ଦୁର୍ବ୍ୟବହାର କରିଥିଲେ। ଡାକ୍ତର ରୋଗୀଙ୍କୁ ଅନେକ ସମୟରେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ରହିଥିବା ବେଳେ ଘଟଣା ସମ୍ପର୍କରେ ଦୁର୍ବ୍ୟବହାର ଶିକାର ହୋଇଥିବା ଝିଅ ତାଙ୍କ ବାପା ଆସି ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ।
ଆଜି ବୋଉଙ୍କୁ ନେଇକି ଆସିଥିଲି। ସିଏ କ'ଣ କଲେ ନା, ମୁଁ ଯେତେବେଳେ ଦେଖିବାକୁ ଗଲି, ମୋତେ କହିଲେ କି ତମେ 2 ଦିନ 4 ଦିନ ତଳେ ଆସିଥିଲ ନା? ମୁଁ କହିଲି ହଁ ଆସିଥିଲି, କ'ଣ ହେଲେ? ନା ମୁଁ ସେ ପେସେଣ୍ଟ ଆଣେ, ମୁଁ ମୋର ନିଜ ବୋଉଙ୍କୁ ଧରି ଆସିବି ବୋଲୁ। ସିଏ କହୁଛନ୍ତି କି ନାଇଁ, ମୁଁ ତୁମ ପେସେଣ୍ଟ ଦେଖିନି। ମୁଁ କହିଲି କାହିଁକି ଦେଖିନି? କାହାରୁ ମୋତେ ସେ ଗେଟ୍ ଆଉଟ୍ କହିଲେ। ଆଉ ତାପରେ ଯାଇରି ମୋତେ ଅଶ୍ଳୀଳ ବେବା କରୁଥିଲେ। ତାପରେ ସିଏ ଆଉ ଗୋଟେ ଲେଡ଼ିଜ୍ଟେ ଯେଉଁ ଅଛନ୍ତି, ସିଏ ମୋତେ ହାତ ଟାଣିକି ଝିକିକିରି କାଢ଼ିଲେ। ସେଭଳି ଡକ୍ଟର ଆମ ଗାଁରେ ରହିବା ଉଚିତ ନୁହଁ।
ଅଭିଯୋଗ ପରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ମେଡିକାଲ ଯାଇ ଡାକ୍ତରଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଥିବା ବେଳେ ଡାକ୍ତର ଜନପ୍ରତିନିଧିମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି।
ସେ ଡାକ୍ତର ତାର ଡେଣା ଧରି ଝିକିକି କାଢ଼ିଲେ, ତାକୁ ଖରାପ ବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ପଚାରିବାକୁ ଆସିଥିଲୁ। ସେ ଆମକୁ କହୁଛନ୍ତି ଯେ ତମେ କିଏ ପଚାରିବା ପାଇଁ, ତମ ନାଁ କ'ଣ? ଆମକୁ ଭାଷା ଖରାପ କରୁଛନ୍ତି। ରାସ୍କେଲ, ତୁ କିଏ ବେ ବା କରି ସବୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି ଆଜ୍ଞା। ତାକୁ ତୁରନ୍ତ ଏଠୁ କଢ଼ାଯାଉ, କାଢ଼ିକି ନୂଆ ଡାକ୍ତର ଦିଆଯାଉ।
ଘଟଣା ସମ୍ପର୍କରେ ଡାକ୍ତରଙ୍କ ସହ ଯୋଗାଯୋଗ କରିବାରୁ ଡାକ୍ତର କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି।